ବଢ଼ି ଚାଲିଛି ଦରଦାମ, କେବେ ମିଳିବ ଦରଦାମ ବୃଦ୍ଧିରୁ ତ୍ରାହି? ଦିନକୁ ଦିନ ତେଜିବାରେ ଲାଗିଛି ଦରବୃଦ୍ଧି ସମସ୍ୟା। ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ବା ମହଙ୍ଗା ଦର 0.41% ବଢ଼ି 7.41 ପ୍ରତିଶତରେ ପହଞ୍ଚିଛି। ଏହା ଚଳିତ ବର୍ଷ ଏପ୍ରିଲ ମାସ ପରେ ସବୁଠାରୁ ଅଧିକ। ଅଗଷ୍ଟ ମାସରେ ଏହି ଖୁଚୁରା ମୁଦ୍ରାସ୍ଫୀତି 7% ରହିଥିଲା। ଏହାର ଅର୍ଥ ସେପ୍ଟେମ୍ବର ମାସରେ ଖାଦ୍ୟ ସାମଗ୍ରୀ ଓ ପାନୀୟ ସାମଗ୍ରୀର ଦାମ ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେଉଁ ଖୁଚୁରା ମୁଦ୍ରାସ୍ଫୀତି 7.41% ରହିଛି, ଠିକ୍ ବର୍ଷକ ତଳେ ଅର୍ଥାତ୍ 2021 ସେପ୍ଟେମ୍ବରରେ ଏହା 4.35% ରହିଥିଲା। ଖାଦ୍ୟ ଶସ୍ୟ ଓ ପନିପରିବା ଦର ଦ୍ରୁତ ଗତିରେ ବଢ଼ୁଥିବାରୁ ମୁଦ୍ରାସ୍ଫୀତି ହାର ମଧ୍ୟ ବଢ଼ିବାରେ ଲାଗିଛି। ଆରବିଆଇ ସବୁବେଳେ ଖାଦ୍ୟ ସାମଗ୍ରୀର ଖୁଚୁରା ମୁଦ୍ରାସ୍ଫୀତି 2ରୁ 4% ରଖିବା ଉପରେ ଗୁରୁତ୍ୱ ଦେଇଥାଏ। ଏହାଦ୍ୱାରା ଅର୍ଥନୀତି ଉପରେ ଦରଦାମର ବୃଦ୍ଧିର ପ୍ରଭାବ କମ୍ ହୁଏ। କିନ୍ତୁ ମୁଦ୍ରାସ୍ଫୀତି ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମୁଦ୍ରାସ୍ଫୀତି ବଢ଼ୁଥିବାରୁ ଏହାର ପ୍ରଭାବ ଅର୍ଥନୀତି ଉପରେ ମଧ୍ୟ ପଡୁଛି। ବଢ଼ି ଚାଲିଛି ଦରଦାମ, କେବେ ମିଳିବ ଦରଦାମ ବୃଦ୍ଧିରୁ ତ୍ରାହି? ଦିନକୁ ଦିନ ତେଜିବାରେ ଲାଗିଛି ଦରବୃଦ୍ଧି ସମସ୍ୟା। ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ବା ମହଙ୍ଗା ଦର 0.41% ବଢ଼ି 7.41 ପ୍ରତିଶତରେ ପହଞ୍ଚିଛି। ଏହା ଚଳିତ ବର୍ଷ ଏପ୍ରିଲ ମାସ ପରେ ସବୁଠାରୁ ଅଧିକ। ଅଗଷ୍ଟ ମାସରେ ଏହି ଖୁଚୁରା ମୁଦ୍ରାସ୍ଫୀତି 7% ରହିଥିଲା। ଏହାର ଅର୍ଥ ସେପ୍ଟେମ୍ବର ମାସରେ ଖାଦ୍ୟ ସାମଗ୍ରୀ ଓ ପାନୀୟ ସାମଗ୍ରୀର ଦାମ ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେଉଁ ଖୁଚୁରା ମୁଦ୍ରାସ୍ଫୀତି 7.41% ରହିଛି, ଠିକ୍ ବର୍ଷକ ତଳେ ଅର୍ଥାତ୍ 2021 ସେପ୍ଟେମ୍ବରରେ ଏହା 4.35% ରହିଥିଲା। ଖାଦ୍ୟ ଶସ୍ୟ ଓ ପନିପରିବା ଦର ଦ୍ରୁତ ଗତିରେ ବଢ଼ୁଥିବାରୁ ମୁଦ୍ରାସ୍ଫୀତି ହାର ମଧ୍ୟ ବଢ଼ିବାରେ ଲାଗିଛି। ଆରବିଆଇ ସବୁବେଳେ ଖାଦ୍ୟ ସାମଗ୍ରୀର ଖୁଚୁରା ମୁଦ୍ରାସ୍ଫୀତି 2ରୁ 4% ରଖିବା ଉପରେ ଗୁରୁତ୍ୱ ଦେଇଥାଏ। ଏହାଦ୍ୱାରା ଅର୍ଥନୀତି ଉପରେ ଦରଦାମର ବୃଦ୍ଧିର ପ୍ରଭାବ କମ୍ ହୁଏ। କିନ୍ତୁ ମୁଦ୍ରାସ୍ଫୀତି ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମୁଦ୍ରାସ୍ଫୀତି ବଢ଼ୁଥିବାରୁ ଏହାର ପ୍ରଭାବ ଅର୍ଥନୀତି ଉପରେ ମଧ୍ୟ ପଡୁଛି।